ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା, ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚର ରେଡ୍। ବାଙ୍କି ବୈଦେଶ୍ୱର ଥାନା କଳାପଥର ସ୍ଥିତ ପୈତୃକ ଘରେ ରେଡ୍। ମହାଘୋଟାଲାରେ ମୁନାର ଲିଙ୍କକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଇଏ ବର୍ତ୍ତମାନର ବଡ଼ ଖବର ଯେ ମୁନା ମହାନ୍ତି, ଯିଏ ଏସ୍ଆଇ ପରୀକ୍ଷା ମହାଘୋଟାଲାର ମାଷ୍ଟର ମାଇଣ୍ଡ, ତା ଘରେ କ୍ରାଇମବ୍ରାଞ୍ଚର ରେଡ୍ ଚାଲିଛି। ବାଙ୍କି ବୈଦେଶ୍ୱର ଥାନା କଳାପଥର ସ୍ଥିତ ପୈତୃକ ଘରେ ବର୍ତ୍ତମାନ ରେଡ୍ ହେଉଛି। ମହାଘୋଟାଲାରେ ମୁନ୍ନାର ଲିଙ୍କ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏସ୍ଆଇ କେଳେଙ୍କାରୀ ଦୁର୍ନୀତି ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରିଛି। ମୁନା ମହାନ୍ତି ଯିଏ ରହିଛି ଅଭିଯୁକ୍ତ, ତାର ବାଙ୍କି ଯୋଉ କଳାପଥର ଘର ରହିଛି, ସେଠି ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ପୈତୃକ ଘରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ରେଡ୍ କରୁଛନ୍ତି ଏବଂ ଲିଙ୍କ ବାହାରିବା ପାଇଁ ଚେଷ୍ଟା କରାଯାଉଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ସଞ୍ଜୀବ ନାୟକ ଯୋଡ଼ିଛନ୍ତି। ସଞ୍ଜୀବ, କ୍ରାଇମବ୍ରାଞ୍ଚର ଟିମ୍ କେତେବେଳୁ ସେଠି ରେଡ୍ କରୁଛି ଏବଂ କଣ କଣ ଦିଗକୁ ନେଇକି ବର୍ତ୍ତମାନ ସେଠି ତଦନ୍ତ ଚାଲିଛି, କେତେ ଜଣିଆ ଟିମ୍ ପହଞ୍ଚନ୍ତି?
ଦେଖନ୍ତୁ ଧର୍ମେନ୍ଦ୍ର, ନିହାତି ଭାବରେ କହିବି, ଯୋଉ ଏସ୍ଆଇ କେଳେଙ୍କାରୀକି ନେଇକି ଏବେ କ୍ରାଇମବ୍ରାଞ୍ଚର ଯୋଉ 3 ଜଣିଆ ଟିମ୍ ରହିଛି, ବାଙ୍କି କଳାପଥର ବୈଦେଶ୍ୱର ଥାନା ଅଣ୍ଡରରେ ଯୋଉ କଳାପଥର ରହିଛି, କଳାପଥର ତଳ ସାହିରେ ମୁନା ମହାନ୍ତିଙ୍କ ଏକ ଘର ରହିଛି ଏବଂ ସେ ଘରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆଜି ଆସିକି ରେଡ୍ କରିଛି ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ଡକୁମେଣ୍ଟ ବି ନେଇଥିବାର ଯାହା ସୂଚନା ମିଳୁଛି। ଯାହା ଖବର ରହିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ଏଠି ଯେହେତୁ କେହି ରହିନଥିଲେ, ତେଣୁ ପାଇଁ ତାଙ୍କର ମାଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ କହିଥିଲା ଏବଂ ସେ ଆସିକି ତାଙ୍କ ଘର ଫିଟେଇଥିଲେ। ଆଉ ଘର ଫିଟେଇ ତାଙ୍କ ମା ଥିଲାବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ତାଙ୍କ ଘର ଭିତରେ ପ୍ରବେଶ କରିଥିଲେ ଏବଂ ତାଙ୍କ ଘରର ଭିତରେ ଯାହା ସବୁ ଆବଶ୍ୟକ କାଗଜପତ୍ର ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଧେ ଯାହା ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେବେ କ୍ରାଇମବ୍ରାଞ୍ଚ ପାଖାପାଖି 2 ଘଣ୍ଟା ଧରି ଆଜି ତନାଘନା କରିଛି। ଆଉ ଏ ଅଞ୍ଚଳରେ ଯଦି ଆମେ କହିବା, ମୁନା ଯଦି ଏଠି ରହୁନଥିଲେ, କିନ୍ତୁ ମୁନା ଯେହେତୁ ଏଠାରେ କିଙ୍ଗ ପିନ୍ ଥିଲେ ବା ଏଇ ଏସ୍ଆଇ କେଳେଙ୍କାରୀରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ମୁନା ମହାନ୍ତି ଗିରଫ ହେଇଯିବା ପରେ ଏବେ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଜୋରଦାର କରିଛି ଏବଂ ସେଇ ଆଧାରରେ ମୁନାର କେଉଁଠି କେଉଁଠି ଆକାଉଣ୍ଟ ଅଛି, ମୁନାର ଗାଁ ଘର ସହିତ କଣ ସମ୍ପର୍କ ରହିଛି ଆଉ ଗାଁ ଘରେ ଯୋଉ ଘର ସେ କରିଛି, ସେ ଘର ଆଲିସାନ ବଙ୍ଗଳା ବି ଦେଖିଛି କ୍ରାଇମବ୍ରାଞ୍ଚ ଦେଖିଛି। ତେବେ ଏସବୁ ଦିଗକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଧର୍ମେନ୍ଦ୍ର।
ତେବେ ମୁନାଙ୍କର କିଏ କିଏ ଅଛନ୍ତି ସମ୍ପର୍କୀୟ, ତାଙ୍କୁ କଣ କଣ ପଚରାଉଚରା କରାଯାଉଛି ଏବଂ ଆଉ କିଛି ଲିଙ୍କ ପାଇବା ପାଇଁ ସେଠି ଚେଷ୍ଟା କରାଯାଉଛି କି? ତା ସହିତ ସ୍ଥାନୀୟ ପୋଲିସକୁ ଏ ବାବଦରେ କିଛି ସୂଚନା ଅଛି? ସ୍ଥାନୀୟ ପୋଲିସର ଟିମ୍ ସେଠି ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ ଧର୍ମେନ୍ଦ୍ର, ନିହାତି ଭାବରେ କହିବି, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗେ ଆସିକି କଳାପଥର ଯୋଉ ରହିଛି, ତଳ ସାହି ରହିଛି ବା ମହାନ୍ତି ସାହି ଯୋଉ ରହିଛି, ମହାନ୍ତି ସାହିରେ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ଆଜି ପ୍ରଥମେ ଛାପା ମାରିଥିଲା, ସେଇ ସମୟରେ ଛାପା ମାରିବା ପୂର୍ବରୁ ବୈଦେଶ୍ୱର ଥାନାର ସହାୟତା ନେଇଥିଲା। ବୈଦେଶ୍ୱର ଥାନା ସହାୟତାରେ ଗାଁକୁ ଆସିଥିଲେ। ଗାଁକୁ ଆସିକି ତନ୍ନ ତନ୍ନ କରିକି ତା
ବର୍ତ୍ତମାନ ନିହାତି ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ସେଇ ଖିଅ ଖୋଜିବା ପାଇଁ ଚେଷ୍ଟା କରୁଛି। ଘଟଣା ଉପରେ ନଜର ରଖିଥାନ୍ତୁ ସଞ୍ଜୀବ। ଆପଣଙ୍କର ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।